ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାର ତୀବ୍ର ପ୍ରତିବାଦ ପରେ ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ଏନ୍ଏମ୍ଏ ବାଇଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ। କହିଲେ, ଶ୍ରୀମନ୍ଦିର ସମ୍ପର୍କିତ ସବୁ ପ୍ରସଙ୍ଗରେ ଏଣିକି ରାଜ୍ୟ ସହ ହେବ ଆଲୋଚନା। ବାଇଲକୁ ବିରୋଧ କରିଥିଲେ ନବୀନ। ମହାମାରୀ ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଉନ୍ନତି ଓ କରୋନା ଯୋଦ୍ଧାଙ୍କ ପାଇଁ କଲେ ପ୍ରାର୍ଥନା। ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ପ୍ରଶାସନକୁ ପ୍ରଶଂସା। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କୃଷି ଆଇନର ହୋଇପାରିବ ସଂଶୋଧନ। ଏମ୍ଏସ୍ପି ଥିଲା, ଅଛି ଓ ଆଗକୁ ରହିବ। ଆନ୍ଦୋଳନ ପ୍ରତ୍ୟାହାର ଓ ଆଲୋଚନା ପାଇଁ ଦେଲେ ପ୍ରସ୍ତାବ। ସେପଟେ ଚାଷୀ ନେତା କହିଲେ, ଆଗ ଆଇନ ପ୍ରତ୍ୟାହାର କରେ, ତାପରେ ଆଲୋଚନା। ସୀମାନ୍ତ ସ୍କୁଲରେ କେଉଁ ଭାଷାରେ ହେବ ପାଠପଢ଼ା? ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭିତରେ ଭାଷାଭିତ୍ତିକ ପାଠପଢ଼ା ନେଇ ଓଡ଼ିଶା ଆନ୍ଧ୍ର ଆଲୋଚନା। ବିଧାନସଭା ଭବନରେ ଉଭୟ ରାଜ୍ୟର ବିଧାୟକ ଓ ବରିଷ୍ଠ ଅଧିକାରୀଙ୍କ ହେଲା ବୈଠକ। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ବାଘଛାଲ ଓ ଦୁଇଟି ହାତୀଦାନ୍ତ ଜବତ। ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ବେଳେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ରାଜ୍ୟରେ ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। କ୍ଲାସରେ ଆରମ୍ଭ ହେଲା ପାଠପଢ଼ା। ସକାଳ 8:30ରୁ 10:30 ପର୍ଯ୍ୟନ୍ତ ହେଉଛି କ୍ଲାସ୍। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପାଠପଢ଼ାକୁ ଅଧିକ ଦିଆଯିବ ଗୁରୁତ୍ୱ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଲାଗି ପ୍ରସ୍ତାବିତ ବାଇଲ। ଜାତୀୟ ସ୍ମାରକୀ ପ୍ରାଧିକରଣ ପକ୍ଷରୁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର କରାଯିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ଦାବି କରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦ ଭେଟିଥିଲେ। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ମଣ୍ଡଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଆଜି ସୂଚନା ଦେଇଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ପୁରୀ ଶ୍ରୀମନ୍ଦିର ଲାଗି ସମସ୍ତ ନିଷ୍ପତ୍ତି ଓଡ଼ିଆ ଭାଷାରେ ନିଆଯିବ। ଏହାସହ କୌଣସି ପଦକ୍ଷେପ ନେବା ପୂର୍ବରୁ ଆପୋଷ ବୁଝାମଣା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବଡ଼ଦାଣ୍ଡରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି ଭକ୍ତ ଜୟ ଜଗନ୍ନାଥର ଧ୍ୱନି ଦେଇଥିଲେ। ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଭକ୍ତଙ୍କ ଅଭିବାଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ଗର୍ଭଗୃହରେ ସେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏ ଦ୍ୱାରା ଜାରି ବିଜ୍ଞପ୍ତିକୁ ବିରୋଧ କରିଥିଲେ। ନିଜ ବକ୍ତବ୍ୟରେ ସେ ଏନ୍ଏମ୍ଏକୁ ଚିଠା ପ୍ରସ୍ତାବ ବାତିଲ କରିବାକୁ ଦାବି କରିଥିଲେ। ଜଗନ୍ନାଥଙ୍କ କାର୍ଯ୍ୟକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଭକ୍ତଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି। ମନ୍ଦିରର ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଛାଡ଼ିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.
ଦେଶରେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଥିବା ବେଳେ ଆଜି ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା କାଳରେ ମଧ୍ୟ ଚାଷୀଙ୍କ ଉତ୍ପାଦ ବଢ଼ିଛି। ସରକାର ଆଣିଥିବା ନୂଆ କୃଷି ଆଇନକୁ ନେଇ ହେଉଥିବା ବିରୋଧ ସମ୍ପର୍କରେ ମତ ରଖିଛନ୍ତି ନମୋ। ସରକାର କୌଣସି ଆଇନ ଆଣିଲେ ତାହା ଚୂଡ଼ାନ୍ତ ନୁହେଁ। ଏଥିରେ ସଂସ୍କାର ପାଇଁ ସଂଶୋଧନମୂଳକ ପ୍ରସ୍ତାବ ଆଣିଲେ ତାହାକୁ ଗ୍ରହଣ କରାଯିବ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ସେ ବିରୋଧୀଙ୍କୁ କଡ଼ା ଜବାବ ଦେବା ସହ ଆନ୍ଦୋଳନକାରୀ ଚାଷୀଙ୍କୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏମ୍ଏସ୍ପି ଥିଲା, ଏମ୍ଏସ୍ପି ଅଛି ଓ ଆଗକୁ ମଧ୍ୟ ଏମ୍ଏସ୍ପି ରହିବ। ଚାଷୀ ଆନ୍ଦୋଳନ ଶେଷ କରିଦେବା ଉଚିତ। ନୂଆ କୃଷି ଆଇନ ସମ୍ପର୍କରେ ମୋଦି କହିଛନ୍ତି, ସଂସଦରେ କେବଳ ଆନ୍ଦୋଳନ ପ୍ରସଙ୍ଗରେ କଥା ଉଠିଛି, କେବେ ହେଲେ ଏହାର ସଂଶୋଧନ ନେଇ କଥା ଉଠିନାହିଁ। ଏହି ସମୟରେ ମୋଦି ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା ବି ଉଠାଇଛନ୍ତି। ସେ କହିଛନ୍ତି ଯେ ଶାସ୍ତ୍ରୀଙ୍କୁ ମଧ୍ୟ କୃଷି ନିୟମ ସଂଶୋଧନ ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ହେଲେ ସେ ପଛକୁ ହଟି ନଥିଲେ। ସେତେବେଳେ ବାମପନ୍ଥୀମାନେ କଂଗ୍ରେସକୁ ଆମେରିକାର ଏଜେଣ୍ଟ ବୋଲି କହୁଥିଲେ, ଆଉ ଆଜି ସେମାନେ ମୋତେ ଦୁର୍ବ୍ୟବହାର କରୁଛନ୍ତି, ଗାଳି ଦେଉଛନ୍ତି। ମୋଦି କହିଛନ୍ତି ଯେ କୌଣସି ବି ନୂଆ ଆଇନ ଆସିଲେ ପରବର୍ତ୍ତୀ ସମୟରେ ଏଥିରେ ସଂଶୋଧନ ବି କରାଯାଏ। ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାଇ ସୁଝାଇ ଆମକୁ ଆଗକୁ ବଢ଼ିବାକୁ ହେବ। ସେ କହିଛନ୍ତି ଯେ ଯେଉଁ ବୟସ୍କ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ସେମାନେ ଘରକୁ ଫେରି ଯିବା ଉଚିତ। ଏମ୍ଏସ୍ପି ଅଛି ଓ ଆଗକୁ ମଧ୍ୟ ରହିବ। ଚାଷୀ ଆନ୍ଦୋଳନ ପ୍ରସଙ୍ଗ କଥା ମୋଦି କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ଦେଇଛନ୍ତି ରାକେଶ ଟିକାୟତ। ରାକେଶ କହିଛନ୍ତି ଯେ ଆମେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାବଦରେ ଚିନ୍ତା କରୁଛୁ। ସେ ପ୍ରଥମ ଚାଷୀର ଆୟକୁ ଦୁଇ ଗୁଣ କରନ୍ତୁ, କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ତାପରେ ଆଲୋଚନା ହେବ। ସେ କହିଛନ୍ତି ଯେ ଭୋକକୁ ନେଇ ବ୍ୟବସାୟ କରିହେବ ନାହିଁ। ଏମ୍ଏସ୍ପିକୁ ନେଇ ଆଇନ ଆଣ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ଏହାସହ ସବୁ ସାଂସଦକୁ ପେନ୍ସନ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରନ୍ତୁ ବୋଲି ସେ କହିଛନ୍ତି।
ବିଧାନସଭା ଭବନରେ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ଭାଷା ପ୍ରସଙ୍ଗରେ ଦୁଇ ରାଜ୍ୟର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଜି ଅନୁଷ୍ଠିତ ବୈଠକରେ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆଲୋଚନାରେ ଆନ୍ଧ୍ରର ଦୁଇ ବିଧାୟକ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଓଡ଼ିଶା ପକ୍ଷରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଏବେ ଚରମରେ ପହଞ୍ଚିଛି। କୋରାପୁଟ ଓ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର, ଯାହାକୁ ନେଇ ଓଡ଼ିଶା ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ଆନ୍ଧ୍ର ପ୍ରତିନିଧି ଓଡ଼ିଶାରେ ଥିବାବେଳେ ସୀମା ବିବାଦ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବ କି ନାହିଁ ତା ଉପରେ ନଜର ରହିଛି। କେନ୍ଦୁଝର ଆରଟିଓ ଅଫିସ ନିକଟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ କଲରାପତରିଆ ବାଘ ଛାଲ, ଦୁଇଟି ହାତୀଦାନ୍ତ ଜବତ କରାଯାଇଛି। ଡିଲ୍ ବେଳେ 3 ମିଡିଲ୍ ମ୍ୟାନ୍କୁ ଧରିଛି ଏସ୍ଟିଏଫ୍। ଲକ୍ଷାଧିକ ଟଙ୍କାର ଡିଲ୍ ହେଉଥିଲା ବାଘଛାଲ ଓ ହାତୀଦାନ୍ତ। ବାଘଛାଲ ଓ ହାତୀଦାନ୍ତ ରାକେଟ୍ ନେଇ 3 ଜଣଙ୍କୁ ପଚରାଉଚରା କରୁଛି ଏସ୍ଟିଏଫ୍। ଗିରଫ 3 ଜଣ ହେଲେ କରଞ୍ଜିଆର ଶେଖ ହସମତି ଅଲି, ଚନ୍ଦ୍ରକାନ୍ତ ଧଳ ଓ ମୟ ରାଉତ। ଜବତ ବାଘଛାଲ ଓ ହାତୀଦାନ୍ତ ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ପଠାଯାଇଛି। ତେବେ ଦନ୍ତା ଓ ବାଘ କେଉଁଠୁ ଶିକାର ହୋଇଛି, କେଉଁଠିକୁ ଲମ୍ବିଛି ହାତୀଦାନ୍ତ ଓ ବାଘଛାଲ ଚାଲାଣର ରାକେଟ୍, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜିଠୁ ନବମ ଓ ଏକାଦଶ ଶ୍ରେଣୀ ଗୃହରେ ଆରମ୍ଭ ହୋଇଛି ପାଠପଢ଼ା। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି, କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦିଆଯାଇଛି। ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ କରାଯାଇଛି। 2 ଘଣ୍ଟା ମଧ୍ୟରେ 3ଟି ପିରିୟଡ଼ ରହିଥିଲା। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତି ଶ୍ରେଣୀଗୃହରେ ସାମାଜିକ ଦୂରତା ରଖି 20ରୁ 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ସାମାଜିକ ଦୂରତା କାରଣରୁ ଅଧିକ ଶ୍ରେଣୀଗୃହ ସହ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ବର୍ତ୍ତମାନ ସ୍ଥିତିରେ ଯୋଗ୍ୟ ପ୍ରାଥମିକ ଓ ଅବସରପ୍ରାପ୍ତ ଶିକ୍ଷକ କ୍ଲାସ୍ ନେବେ ବୋଲି ସୂଚନା ରହିଛି। ନବମ ଓ ଏକାଦଶ ଶ୍ରେଣୀ ପାଇଁ ରବିବାର ଛୁଟି ରହିବ। କୋଭିଡ ନିୟମାବଳୀ ଓ ଅଭିଭାବକଙ୍କ ଅନୁମତି ସହ ପାଠପଢ଼ା ଚାଲିବ। ଗତକାଲି ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ସ୍କୁଲ ପରିଦର୍ଶନ କରି ଚୂଡ଼ାନ୍ତ ପ୍ରସ୍ତୁତି ପରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଗତକାଲି ଭୟଙ୍କର ବିପର୍ଯ୍ୟୟ ଘଟିଥିବା ବେଳେ ଏଥିରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏ ଭୟଙ୍କର ହିମସ୍ଖଳନ ଯୋଗୁଁ ଏବେ ବି 170 ଲୋକ ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସେନା ପକ୍ଷରୁ ମିଳିତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏହି ଦୁର୍ଘଟଣା ସମୟରେ ତପୋବନ ଏନ୍ଟିପିସି ପ୍ଲାଣ୍ଟରେ 100ରୁ ଅଧିକ ଲୋକେ କାମ କରୁଥିଲେ। ଗତକାଲି ଘଟଣାସ୍ଥଳରୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଆଇଟିବିପିର ଡିଜି କହିଥିଲେ। ଏହା ବ୍ୟତୀତ 30ରୁ ଅଧିକ ଲୋକ ଏବେ ବି ପ୍ରୋଜେକ୍ଟର ସୁଡ଼ଙ୍ଗରେ ଫସି ରହିଥିବା ସୂଚନା ମିଳିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।